ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବରଗଡ଼ ମୁନ୍ସିପାଲିଟି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବରଗଡ଼ ମୁନ୍ସିପାଲିଟି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆମେ 9:30 ବଜେ ନୁ ହେଲୁ ନ।
ଅଫିସ 10:30 ବଜେ ଟାଇମ୍। ଅଫିସ 10:30 ବଜେ।
ଆଜ୍ଞା, ହଁ, ଠିକ।
ମୋର କଥା ଶୁଣ ନା। 10:30 ବଜେ ଅଫିସ, ତମେ 9:30 ବଜେ ଆବ ଏଟା।
ନାଇଁ, ଆମେ 9:30 ବଜେ ନୁ ଆଇଥିଲୁ। ଆମେ ନାଇଁ କହିବାର ଯେ କେତେ ବଜେ।
ଆଉ ତମେ ଏହା କେତେ ସମୟ ହେଇଛି?
କେତେ ହେଇଛି ଦେଖୁନ୍, ଆପଣ ଦେଖୁନ୍।
ତମେ ଦେଖ କେତେ ହେଇଛି। 11:13 ହେଇଛି।
ଯେ ଡେଲି ଦିନ ଶୁଣୁନ୍ ତ, ଡେଲି ଦିନ ସେମାନେ ଯଦି 12 ବଜେ 11:30 ବଜେ ଆସିବେ ବୋଲେ ଅଫିସର ମାନେ କାଁ ଲାଗି ଅଛନ୍? ଖାଲି ଦରମା ନେବାର ଲାଗି ଆଇଛନ୍ ଭାଇ?
ସେମାନେ ଯାହା ଦଉଛନ୍ତି।
ଅଭିଯୋଗଟା ଦଉନ। ହେଟା କାଣା?
ନାଇଁ, ଦେବାର ଥିଲା, କାହାକେ ଦେମୁ? ସେ ଲୋକ ଯଦି ନା ଥିଲେ କାହାକେ ଦେମୁ? ତାପରେ ସମସ୍ତେ ସବୁଦିନ ଏଇଟା କାଣା ଲୋକ ଆସିକରି 15 ଦିନ ହେଲାନ, 20 ଦିନ ହେଲାନ, ଲୋକମାନେ ଆସିକରି ହଇରାଣ ହଉଛନ୍, ତାଙ୍କର କେନ୍ସି କଥା ଶୁଣବାର୍ ନାଇଁ। ସେ କାଞ୍ଜି ହାଉସରେ ଗାଈ ରଖିଛନ୍, ସେ ଗାଈ ମାନଙ୍କୁ ଖାଇବା।
ସେନୁ ତମେ ଭିଜୁଆଲ ନବ।
ଭିଜୁଆଲ ମୁଇଁ ଆପଣଙ୍କୁ ଦେଖାମି, ମୁଇଁ ରଖିଛେ, ଆପଣଙ୍କୁ ଦେଖାମି କେଁ? ପ୍ରେଜେନ୍ସରେ ନାଇଁ, ବର୍ତ୍ତମାନ 2 ଦିନ ଆଗରଟା ମୁଇଁ ଦେଖାମି କେଁ ହଁ।
8 ଦିନ ଆଗରଟା ବି ରଖ। ପ୍ରେଜେନ୍ସରେ ଚାଲ।
ପ୍ରେଜେନ୍ସରେ କାଣା?
ଅସୁବିଧା ଅଛି ବୋଲେ।
ଅସୁବିଧା ଅଛି ବୋଲି ତ ଆଉଛୁ ନା।
ଆରେ ଭାଇ, ବସିକି ସମାଧାନ କର, ଅସୁବିଧା।
ନାଇଁ, କାଞ୍ଜି ହାଉସ
ବସ ତ, ବସ ଆଗେ ବସ।
ପହଲା ତ ସେ ଲୋକ ତ ଆସବାର କଥା, ସେ ତ ଆସବାର ନାଇଁ ନା।
କାଞ୍ଜି ହାଉସ ଅଛି, ଫୋନ କର। କାଞ୍ଜି ହାଉସ କେ ଚାଲ, ହେନୁ
ଆପଣ ମ୍ୟୁନିସିପାଲିଟି କର୍ମଚାରୀ କି? ନାଇଁ, ଆମେ କାଉନସିଲର।
କାଉନସିଲର ବେଲେ ତ ଆପଣ ମାନେ ନିଜେ ପହଲା ଲେଖିକି ଦେବାର କଥା ମ୍ୟୁନିସିପାଲିଟି କେ, ଆପଣ ମାନେ ନିଜେ କାମ କରବାର କଥା।
8 ଦିନ ପହଲାରୁ ମୁଇଁ ନିଜେ ତିରପାଲ କରେଇକିରି, ବର୍ଷା ମାସ ହଉଛେ, ଖରା ମାସ।
ଖାଲି ବର୍ଷା ମାସେ ଦିନେ କରିଦେଲେ ତ ନାଇଁ ହୁଏ ଦାଦା, ସବୁଦିନ କରବାର।
ବର୍ଷା ମାସ ଦିନେ ହେସି କେଁ?
ନାଇଁ, ଦିନେ କରିଦେଲେ ଥୋଡ଼େ ହେବା କେଁ କାମଟା? ବାକି ଦିନ ଶୀତ ମାସେ କାଁ କରି ନା କଲେ, ଖରା ମାସେ କାଁ କରି ନା କଲେ?
ସବୁଦିନ ସୁବିଧା ଟିକେ କରିତେ ନି।
ସବୁଦିନ ସେ ଗାଈ ଗୋରୁକେ ପାନି ଟିକେ ଦଉଛନ୍, କେନ୍ ଦିନ ଖାନା ଟିକେ ଦଉଛନ୍।
ତିରପାଲ ଦେଇଦେଲେ ତ ତିରପାଲ ସରିଯିବା, ମରୁଛନ୍ କାଁ?
ଗାଈ ମରୁଛେ।
ଗାଈ ମରବାଟା ବେଲେ ମନୁଷ ମରୁଛନ୍ କେନ୍ତା ବୋଲେ?
ମନୁଷ ହେନୁ ରହିକରି କେନ୍ତା ମରୁଛନ୍?
ମନୁଷ ହସ୍ପିଟାଲ ନା ମରବା?
ବେମାରେ ସେମାନେ ମରି ଯାଉଛନ୍ ହେନୁ।
ହସ୍ପିଟାଲ ମନୁଷ ମରୁଛନ୍।
ହସ୍ପିଟାଲ ମରୁଛନ୍।
ଫେର ହେନ୍ତା କଲ ହସ୍ପିଟାଲ।
ହେନ୍ତା ନାଇଁ, କାମ ପ୍ରପର କାମ କରୁଛନ୍ କି ହସ୍ପିଟାଲ?
ଖାନା ବି ଦିଆ ହଉଛେ।
ଖାନା ବି ନାଇଁ ଦିଆ ହେବା।
ଖେଦେ ନେଇ ଯାଉଛନ୍।
ନାଇଁ ଦିଆ ହେବା, ନାଇଁ ଦିଆ ହେବା ବୋଲି ତ
ଭିଡିଓ ଦେଇପାରମୁ।
ଶୁଣ, ବସିକିରି ଡିସ୍କସନ କର, ଗୋଟେ ବସିକିରି କଥା
ତମେ ବି ଗୋଟେ ବଜରଙ୍ଗ ଦଳ ଗୋମାତାର ସେବା କରୁଛ, ବହୁତ ବଢିଆ। ତମେ ବି ଟିକେ ଟିକେ ଟାଇମ ଦିଅ ଆମର ସାଙ୍ଗେ ହେନ। ଯଦି କାଞ୍ଚି ପ୍ରୋବ୍ଲେମ ଅଛି, ଆମକୁ ସଜେଷ୍ଟ କର।
ଆରେ ଆମେ କଲେକ୍ଟର କେ କହି ସାରିଲୁନ, ମ୍ୟୁନିସିପାଲିଟି କେ କହି ସାରିଲୁନ, ନାଇଁ ଶୁନବାର, ଆମେ କାଁ କରମୁ?
ଯେନ୍ ଜାଗାରେ ଗାଈ ଗୋରୁ ମରୁଛନ୍ ଦାଦା, କଥା ଶୁଣ, ଯେନ୍ ଜାଗାରେ ଗାଈ ଗୋରୁ ମରୁଛନ୍, ଆମେ ମ୍ୟୁନିସିପାଲିଟି କେ ଫୋନ କରୁଛୁଁ।
ଏଇଟା କରବାର ଲାଗି।
ବିଲକୁଲ, ଆମେ
2-2 ଘଣ୍ଟା, 3-3 ଘଣ୍ଟା।
5 ଘଣ୍ଟା ତକ ବି ନା ଆସବା।
ଯେନ୍ ଜାଗା ମ୍ୟୁନିସିପାଲିଟି ପହଞ୍ଚି ନା ପାରବାର, ସେ ଜାଗାରେ ଆମେ ପ୍ରତିଶ୍ରୁତି ଦଉଛୁ। ଯେନ୍ ଜାଗାରେ ମ୍ୟୁନିସିପାଲିଟି ପହଞ୍ଚି ନା ପାରବାର, ସେ ଜାଗାରେ ବଜରଙ୍ଗ ଦଳ ପହଞ୍ଚିକରି ସେ କାର୍ଯ୍ୟ କରୁଛି। ତ କେନ୍ ହିସାବେ ଆର୍ କୋଅପରେଟ
ଇଓ ସାର୍ କାଣା ଡରୁଛନ୍ କେ ନାଇଁ ଆସବାର ଇନକେ?
ତମେ ଯେନ୍ କହୁଛ 2 ଘଣ୍ଟା 5 ଘଣ୍ଟା, ଆରେ 2 ଘଣ୍ଟା 5 ଘଣ୍ଟା ଲାଗୁଛେ ବେଲେ ଶୁନ ତ ଭାଇ, ଇଆଡ଼େ ଶୁନ, 2 ଘଣ୍ଟା 5 ଘଣ୍ଟା ଲାଗୁଛେ ବେଲେ କେନ୍ ପ୍ରୋବ୍ଲେମ ଟେ ଅଛି, କେନ୍ ଗାଡ଼ି କେନ୍ ଅଛି, କେନ୍ ଜେସିବି କେନ୍ ଅଛି,
ଆସୁନ ଆଜ୍ଞା। ତମେ କହୁଛ ସେଟା।
ବିଲକୁଲ କୋଅପରେଟ କରା ହଉଛେ। ଯେନ୍ ଜାଗାରେ ନାଇଁ, ଆମେ କୋଅପରେଟ କରୁଛୁ।
ତମେ ଯେନ୍ଟା
ଆମେ ତ ଛାଡ଼ି ନା ଦେବା। ଯେନ୍ ଜାଗାରେ 2 ଘଣ୍ଟା 4 ଘଣ୍ଟା ଲାଗୁଛେ, ସେ ଜାଗାରେ ଆମେ ପହଞ୍ଚିକରି କାମ କରୁଛୁ। ସେନୁ ତ ଆମେ ନା କହିବାର କି ମ୍ୟୁନିସିପାଲିଟି କାମ ନା ହେବାର।
ମ୍ୟୁନିସିପାଲିଟି କୋଅପରେଟ କରୁଛେ କି ନାଇଁ ସେନୁ ତମକୁ?
ଯେନ୍ ଜାଗାରେ ନା ହେବାର, ଆମେ ତ କୋଅପରେଟ, ଆମେ ଆର୍ କେତେ ହିସାବେ କୋଅପରେଟ?
କେନ୍ ନା ଯଦି ଗାଁ ମରିକି ରହିଛି ଆର୍ ମ୍ୟୁନିସିପାଲିଟି ଗାଡ଼ି
ନାଇଁ କରବାର, ନାଇଁ କରବାର ବୋଲିକରି କୁହା ହଉଛେ।
କେନଟା ଗୋଟେ
ଆମେ ଫୋନ କରୁଛୁ।
ନାଇଁ କରବାର।
ଫୋନ କରୁଛ ତମେ, 2 ଘଣ୍ଟା 2.5 ଘଣ୍ଟା ଗାଡ଼ି ପହଞ୍ଚୁଛେ କି ନାଇଁ?
ନାଇଁ ପହଞ୍ଚିବାର।
ନାଇଁ ପହଞ୍ଚିବାର। ସକାଲୁ ଗଲେ ରାତି ଆଉଛେ, ରାତି ଗଲେ ବେଲେ ଆର ଦିନ ସକାଲୁ।
ମ୍ୟାକ୍ସିମମ୍ ସେକେଣ୍ଡ ହାଫ କରାହେସି ହେ କାମଟା।
ବିଲକୁଲ ନାଇଁ କରବାର, ନାଇଁ କରବାର ବୋଲି ତ ଆଜି ଆମେ କହୁଛୁ ନା, କରୁଥିଲେ କାଁ କରି କହେତୁ?
ନା କରବାର ବୋଲେ ତମେ ମୋର ଫୋନ ନମ୍ବର ରଖ, ମତେ ଫୋନ କର।
ଦାଦା ଶୁଣ, ଜଣଙ୍କର ଘର ବାଟେ ଗାଁଟେ ମରିକି
ଆଜ୍ଞାଙ୍କୁ ପଚରୁନ୍ କେତେ ଥର ଫୋନ କରା ହଉଛି।
ଅଟକି ଥିବା କେଁ?
ସେକେଣ୍ଡ ହାଫ ବେଲେ ଗୋଟେ
କୁକୁର ଖାଇ ଦଉଛେ, ଗାଏ ମରିଗଲେ।
ଦାଦା, ଗୋଟେ କଥା ଶୁଣ ତ, ତୁମେ ସ୍ପେଶାଲି ଗୋଟେ ଟିମ୍ ଟେ ବନ, ସେ କାମ କରବେ, ସ୍ପେଶାଲି ଗୋଟେ ଟିମ୍ ଟେ ବନା ଯାଉ।
ଠିକ ଅଛି, ଟିକେ ବସିକି କଥା ହେମା, ଚାଲ।
ଡାକ।
ଆଉ
ୟୋ ଆଜ୍ଞାକୁ ଡାକୁନ।
ଚାଲ ଅଫିସ ଚାଲ ବସମା।
ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆମେ ଆସିଥିଲୁ ଆଜ୍ଞା ମ୍ୟୁନିସିପାଲିଟି ଅଫିସ୍ ଇଥିର୍ ଲାଗି କି ବିଗତ ଦିନ 4 ବର୍ଷ ହେଇଗଲାନ, 4-5 ବର୍ଷ ହେଇଗଲାନ, ଆମେ ବରଗଡ଼ କଲେକ୍ଟର ସାର୍ ଆଉ ମାନେ ଆଜ୍ଞାକର ମ୍ୟୁନିସିପାଲିଟି ଇଓ ଯେନ୍ ଅଛନ୍ ଏବେ, ତାକର୍ ଆଗରୁ ଡନସେନା ଆଜ୍ଞା ଥିଲେ, ତାକର୍ ଟାଇମ୍ରେ ବି ଆମେ ବହୁତ ଥର ଲେଖିକିରି ଦେଇଛୁଁ, ବରଗଡ଼ରେ ଯେନ୍ ବୁଲା ଗାଈ ଗୋରୁ ଆଉ ଇ ଯେନ୍ କୁକୁର ମାନେ ଅଛନ୍, ଇମାନଙ୍କର୍ ଲାଗି ବହୁତ ଆକ୍ସିଡେଣ୍ଟ ବି ହଉଛେ ଆଉ ମାନେ ସେ ଗାଈମାନେ ବି ମୃତ୍ୟୁବରଣ କରୁଛନ୍। ତ ସେଟା କେନ୍ତେଇକିରି ବନ୍ଦ କରାହେବା, ତାକର୍ ବ୍ୟବସ୍ଥା କରାଯାଉ, ପ୍ରପର୍ ବ୍ୟବସ୍ଥା କରାଯାଉ ବୋଲିକିରି ଆମେ ବାରମ୍ବାର ଲେଖିକିରି ଦେଲା ସତ୍ତ୍ୱେ ବି କେବେ କେନ୍ସି କାମ ନାଇଁ ହଉଥାଇ। ତ ଆଜି ସେଥିର୍ଲାଗି ଆମେ ଫେର୍ ଥରେ ମାନେ ଅଭିଯୋଗଟେ ଲେଖିକିରି ଆଜ୍ଞାକୁ ଦେବାର୍ ଥିଲା, ସେଥିର୍ ଆଇସିଥିଲୁ। କିନ୍ତୁ ଇନକେ ଆସ୍ଲା ପରେ ଆମେ ଜାନ୍ଲୁ ଯେ ଇନୁ ଅଫିସର୍ ମାନେ ଯେତ୍କି ଅଛନ୍ ସମସ୍ତେ 12 ନାଇଁ ବାଜିଲେ ନାଇଁ ଆସ୍ବାର୍।
ତ ଲୋକ ବି ହଇରାଣ ହଉଛନ୍। ଆମେ ଦେଖିଲୁ ଆଉ ବି ବହୁତ ଲୋକ ଆଇଛନ୍, ଯେନ୍ ବାହାରର ଗାଁ ମାନଙ୍କୁ ଆଇଛନ୍, ସେମାନେ ବହୁତ ହଇରାଣ ହେଇଛନ୍। 15 ଦିନ 20 ଦିନ ତାହାକୁ ଦୌଡ଼ା ହଉଛେ, ଲେକିନ୍ ତାଙ୍କର କାମ ନାଇଁ ହେବାର୍। ତ ଇମାନେ ଯଦି ମାନେ ଅଫିସରେ କାମ କରବେ, ଅଫିସର ସାଜିଛନ୍, କିନ୍ତୁ ପବ୍ଲିକର ଯଦି କାମ ନାଇଁ କରବେ, ଇମାନେ ରହିକରି ଲାଭ ନାଇଁ ବୋଲିକିରି ଆମେ ସେଥିର୍ଲାଗି ଚିନ୍ତା କଲୁ। ଆଉ ମାନେ ମ୍ୟୁନିସିପାଲିଟି ଅଫିସ୍ ବନ୍ଦ କରିଥିଲୁ। ସବୁ କର୍ମଚାରୀକୁ ମାନେ ରିକ୍ୱେଷ୍ଟ କଲୁ, ବାହାରି ଯାଉନ୍, ଆମେ ବନ୍ଦ କରମୁ ବୋଲୁ। ସମସ୍ତେ ବାହାରି ବି ଗଲେ। ବାହାରିକରି ଆମେ ବନ୍ଦ କଲୁ। ତାରପରେ ଖବର ପାଇକରି ଇଓ ସାର୍ ଆଉ ଚେୟାରମ୍ୟାନ୍ ଆଉ ଏବେ ସବ୍ କଲେକ୍ଟର ସାର୍ ବି ଆସିଥିଲେ, ସବୁ କଥାବାର୍ତ୍ତା ହେଲୁ।
କାଣା ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଛନ୍ ଏଇଟା ଯେ ମାନେ ବହୁତ ଜଲ୍ଦି ମାନେ କଲେକ୍ଟର ଆଜ୍ଞା ଆଉ ବି ଯେନ୍ ଅଛନ୍ ବଡ଼ ବଡ଼ ଅଧିକାରୀ ମାନେ, ମ୍ୟୁନିସିପାଲିଟି ଇଓ ସାର୍ ହେଲେ, ସବ୍ କଲେକ୍ଟର ହେଲେ, ଆଉ ବି କିଛି ମାନେ ଅଧିକାରୀ ମାନେ ଅଛନ୍, ସେ ତାକୁ ନେଇକରି ଗୋଟେ କମିଟି ଗଢ଼ା ହେବା। ଆଉ ତାର ସାଙ୍ଗେ ବରଗଡ଼ରେ ଗୋଟେ ବଡ଼ ମାନେ ଆକାରରେ ଗୋଟେ ଗୋଶାଲା କରାହେବା ବୋଲିକିରି ଆଜ୍ଞା କହିଛନ୍। ଆଉ ତାର ସାଙ୍ଗେ ଇ ଯେନ୍ ସମସ୍ୟା ମାନେ ହଉଛେ ଡେଲିର, ସେଟା ବି ବହୁତ ଜଲ୍ଦି ଦିନେ ଦୁଇ ଦିନ ଭିତରେ ସମାଧାନ କରମୁ ବୋଲି ପ୍ରତିଶ୍ରୁତି ଦେଇଛନ୍।
ସମସ୍ୟାର ସମାଧାନ ନାଇଁ ପାରିଲା?
ଯଦି ସମସ୍ୟାର ସମାଧାନ ନାଇଁ ହେଲା, ଆମେ ଗୋଟେ ହପ୍ତା ଦେଖମୁ। ଯଦି ନାଇଁ ହେଲା ବୋଇଲେ ତାରପରେ ଆମେ ସବୁ ଯେତ୍କି ଗାଈ ଦାମୁର, ଛେଲ୍ ମେଢ଼ି, କୁକୁର ମାକଡ଼ ଯେନ୍ଟା ବି ଅଛେ, ସବୁ ଆନିକରି ମ୍ୟୁନିସିପାଲିଟି ଅଫିସ୍ ଆଉ କଲେକ୍ଟର ଅଫିସ୍ ଭିତରେ ଛାଡ଼ମୁ। ମାନେ ଯଦି କାମ ନାଇଁ କରବାର୍ ବୋଇଲେ କାଁ କରାଯିବା ଆଉ?
ନାଇଁ, କାରଣ କହିଲେ ସେମାନେ ଆଗରୁ ଆମକୁ ଅବଗତ କରାଇନଥିଲେ କି କେଉଁ ବିଷୟରେ ସେମାନେ ଆଜି ଆସିବା ପାଇଁ। ତ ଇମିଡ଼ିଏଟଲି ସେମାନେ ଆସିଛନ୍ତି ଏବଂ ତାଙ୍କର ଯେଉଁ ଡିମାଣ୍ଡ ଗୋଟେ ପତ୍ର ଏଠି ଦେଇଛନ୍ତି, ତ 7ଟା ପଏଣ୍ଟ ଉପରେ ଉଲ୍ଲେଖ କରିଛନ୍ତି ସେଠି। ତ ଆମେ ସେ 7ଟା ପଏଣ୍ଟ ଉପରେ ମେନଲି ଯେଉଁ ଅଛି, ରାସ୍ତାରେ ଗାଈ ଗୋରୁମାନଙ୍କର ଯେଉଁ ମୁଭମେଣ୍ଟ ହୁଏ କିମ୍ବା ଗାଈ ଗୋରୁମାନଙ୍କ ଯେତେବେଳେ ହଠାତ୍ ଗୋଟେ ଡେଥ୍ ହେଇଯାଉଛି, ସେଇଟା କେମିତି ଶୀଘ୍ର ତା'ର ପ୍ରତିକାର କରାଯିବ, ସେ ବିଷୟରେ ସେମାନେ ଉଲ୍ଲେଖ କରିଛନ୍ତି ଏବଂ ତାକୁ ଆମେ ଯଥାଶୀଘ୍ର ମଧ୍ୟ ପଦକ୍ଷେପ ନେବୁ କେମିତି ଠିକ୍ ଭାବରେ ତାକୁ ପ୍ରତିକାର କରିବା ପାଇଁ।
କ'ଣ ପଦକ୍ଷେପ ଆଗକୁ ଅଛି ସାର୍?
ନାଇଁ, ଏଇ ସଂକ୍ରାନ୍ତରେ ତ ଆମର ଗୋଟେ କମିଟି ମଧ୍ୟ ଗୋଟେ ବହୁତ ଶୀଘ୍ର ଗୋଟେ ଫର୍ମେସନ୍ କରିକି ଆମେ ମିଟିଂ ବସିବୁ ଏବଂ ସେଠି କମିଟିରେ ଆମର ଯେଉଁମାନେ ରହିବା କଥା, CDP ହୁଅନ୍ତୁ କି BDO, ତହସିଲଦାର, ତାପରେ ଆମର ଇଓ, ତାର PD ଲୁଡ଼ାଙ୍କ ନେତୃତ୍ୱରେ ସେଇଟା ଗୋଟେ ମିଟିଂଟା ହେବ ଏବଂ ସେ ଜାଗାରେ ପ୍ରାଞ୍ଜଳ ଭାବରେ ଯେଉଁ ପଏଣ୍ଟ ଉପରେ ମଧ୍ୟ ଆଲୋଚନା କରିକି ପରମାନେଣ୍ଟ କେମିତି ତା'ର ସଲ୍ୟୁସନ୍ କରାଯାଇପାରିବ, ତ ଆମେ ନିଶ୍ଚିତ ଭାବରେ ଦେଖିବୁ।
ତ ଆଗରୁ ସାର୍, କିଛି ବର୍ଷ ଆଗରୁ ପରମାନେଣ୍ଟ ସଲ୍ୟୁସନ୍ ଥିଲା, ଯେଉଁଟାକି କାଞ୍ଜି ହାଉସ୍ ବୋଲିକରି। ତ ସେଥିରେ ଗାଈ ଗୋରୁମାନଙ୍କୁ, ଯେଉଁଟା ବୁଲା ଗାଈ ଗୋରୁମାନଙ୍କୁ ସେମାନେ ଆଣିକି ରଖୁଥିଲେ ଏବଂ ଯିଏ ଛାଡ଼ି ଦେଉଥିଲା ତାଠୁ କିଛି ମାନେ ଆଦାୟ କରୁଥିଲେ ଆଉ ତାକୁ ପୁଣି ଗାଈ ଫେରା ଯାଉଥିଲା। ତ ସେମିତି କିଛି ଆଗକୁ ଅଛି କି ପ୍ରୋସେସ୍?
ନାଇଁ, ଆମେ ବି ତ ସେମିତି ଗାଈ ଗୋରୁମାନଙ୍କୁ ମାନେ ନେଇକି ସେ କାଞ୍ଜି ହାଉସ୍ରେ ରଖୁଛୁ। ତ ପେନାଲ୍ଟି ମଧ୍ୟ ବେଳେବେଳେ ଆମେ ଇମ୍ପୋଜ୍ କରୁଛୁ। କିନ୍ତୁ ବର୍ତ୍ତମାନ ବଜରଙ୍ଗ ଦଳ ମଧ୍ୟ ଯେଉଁ ଆସିଥିଲେ, ସେ ଭାଇମାନେ ଯେଉଁ ଉଲ୍ଲେଖ କରିଛନ୍ତି କି ପେନାଲ୍ଟିଟା ଟିକେ ହାଇକ୍ କରନ୍ତୁ, ତ ତାହେଲେ କିଛି ପରିମାଣ ମଧ୍ୟ ଟିକେ କଣ୍ଟ୍ରୋଲ କରାଯାଇପାରିବ ଏବଂ ସେମାନେ ଆଉ ଛାଡ଼ିବେ ନାହିଁ। ତ ଆମେ ସେଟା ଟିକେ ବିଚାର ବିମର୍ଶ କରିକି ଆମେ ଦେଖିବୁ, କମିଟିରେ ସେଟା ଡିସ୍କସନ୍ କରିବୁ, ତ କିଭଳି ଭାବରେ ତା ରୋକାଯାଇପାରିବ, ତ ତାର ଗୁରୁତ୍ୱ ଦିଆଯିବ।